ବ୍ରହ୍ମପୁର ଉପକଣ୍ଠ ଜଗଦଲପୁର ଗ୍ରାମରେ ଆଜି 24ତମ କାର୍ଗିଲ ବିଜୟ ଦିବସ ପାଳନ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ରାମରେ ଥିବା ଶ୍ରୀ ଏସ୍ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ତହସିଲଦାର କଲ୍ୟାଣୀ ସଂଘ ମିତ୍ରା ଦେବୀ, ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ ବେହେରା, ସରପଞ୍ଚ କ୍ରାନ୍ତି ଦେବୀ, ସମିତି ସଭ୍ୟ ରବୀନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ, ସର୍ଦ୍ଦାର ବୋଲୋ ଭାଇ ପଟେଲ ସଂଘର ସଭାପତି ରାମ ପାତ୍ର, ସୁଦାମ ପାତ୍ରଙ୍କ ସମେତ ସରକାରୀ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତିରେ ବିଭିନ୍ନ ସଙ୍ଗୀତ ଗାନ ସହ ଶହୀଦ ଶ୍ରୀନିବାସ ପାତ୍ରଙ୍କ ଦେଶ ପ୍ରତି ବଳିଦାନର ଅଭୁଲା ସ୍ମୃତିକୁ ମନେ ପକାଇ ବଡ଼ ଉତ୍ସାହର ସହ ବିଜୟ ଦିବସ ପାଳନ କରିଥିଲେ। ବ୍ରହ୍ମପୁରରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହଲଚଲ।